ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼େଇବି। ଆଜି ହେଉଛି ଗଣିତ ମଜାର କାଳାଂଶ 15। ଏହି କାଳାଂଶରେ ଆମେ ପଢ଼ିବା ତଥ୍ୟ ଜାଣିବା। ପିଲାମାନେ, ତଥ୍ୟ ଜାଣିବା କ'ଣ? ଆମେ ଗୋଟେ ଜାଗାକୁ ଯାଉଛେ, ସେଠି ବହୁତ ପ୍ରକାରର ଜିନିଷ ଦେଖୁଛେ। ତାକୁ ଆମେ କ'ଣ ସମ୍ୟକ ଭାବେ ଆଲୋଚନା କରିବା ପାଇଁ ଆମେ କିଛି ତଥ୍ୟ କ'ଣ ସଂଗ୍ରହ କରୁଛେ। ଆମେ ନନ୍ଦନକାନନ ଗଲେ, ନନ୍ଦନକାନନରେ କ'ଣ ଦେଖୁଛ? ବାଘ, ଭାଲୁ, ସିଂହ ସବୁ ଏପରି ଦେଖୁଛ। ବାଘ ତମେ ବହୁତ ପ୍ରକାର ଦେଖୁଛ। ସେମିତି ତୁମ ପରି ଗୋଟେ ପିଲାଟେ ଯାଇଥିଲା ନନ୍ଦନକାନନ। ନନ୍ଦନକାନନରେ ସେ କ'ଣ ଦେଖିଲା? ନନ୍ଦନକାନନରେ ବାଘ ଦେଖିଲା। ବା କେତେ ପ୍ରକାର ସେ ବାଘ ଦେଖିଲା? ଧଳା ବାଘ, ମହାବଳ ବାଘ, ଚିତା ବାଘ ଆଉ କଲରା ପତରିଆ ବାଘ। ଯେତେବେଳେ ସିଏ ତୁମକୁ ସିଏ ତଥ୍ୟ ଦବ, ସେ କେମିତି ଦବ? ବାଘର ପ୍ରକାର, ତାପରେ ସଂଖ୍ୟା, ବୁଝିଲା? କୋଉ ବାଘ ଦେଖିଲା? ଧଳା ବାଘ। ଆଉ କଣ ଦେଖିଲା? ମହାବଳ ବାଘ। ତାପରେ କଣ ଦେଖିଲା? ଚିତା ବାଘ। ଆଉ କଣ ଦେଖିଲା? କଲରା ପତରିଆ ବାଘ। ତାପରେ ସିଏ ଧଳା ବାଘ କେତୋଟି ଦେଖିଲା? ଧଳା ବାଘ ତିନୋଟି ଦେଖିଲା। ମହାବଳ ବାଘ କେତୋଟି ଦେଖିଲା? ପାଞ୍ଚଟି ଦେଖିଲା। ଚିତା ବାଘ କେତୋଟି ଦେଖିଲା? ଦୁଇଟି ଦେଖିଲା। କଲରା ପତରିଆ ବାଘ କେତୋଟି ଦେଖିଲା? ଏକଟି ଦେଖିଲା। ତାହେଲେ ପିଲାମାନେ ଦେଖିଲ, ଏହିପରି ଭାବେ ସେ ଯୋଉ ତୁମକୁ ସାରଣୀଟିଏ କରିକି ଦେଲା, ତାହାକୁ ଆମେ କଣ କହୁଛେ? ତଥ୍ୟ ବୋଲି କହୁଛେ। ତଥ୍ୟ କଣ ଦେଲା ସିଏ? କେତେ ପ୍ରକାର ବାଘ କେତୋଟି ସେ ଦେଖିଲା, ସିଏ ତୁମକୁ ଗୋଟେ ସାରଣୀରେ କହିଲା। ସବୁଠାରୁ ବେଶୀ ବାଘ କୋଉଟା ଥିଲେ? ମହାବଳ ବାଘ। ତୁମର ସେ ପଚାରିବ, ଡ୍ୟାସ୍ ବାଘଙ୍କ ସଂଖ୍ୟା ଅଧିକ ଥିଲେ? ମହାବଳ ବାଘ ସଂଖ୍ୟା ଅଧିକ ଥିଲେ। କୋଉ ବାଘ ସଂଖ୍ୟା କମ ଥିଲେ? କଲରା ପତରିଆ ବାଘ ସଂଖ୍ୟା କମ ଥିଲେ। ତାପରେ ତୁମ ବାଡ଼ିରେ ବହୁତ ପ୍ରକାରର କଣ ଗଛ ଅଛି। ଫୁଲ ଗଛ ବହୁତ ପ୍ରକାରର ଥିବ, ଅଛି ନା ନାଇଁ? ତୁମର କଣ ଅଛି? ସଦାବିହାରୀ ଥିବ, ମନ୍ଦାର ଥିବ, ଗୋଲାପ ଥିବ ଆଉ ଅପରାଜିତା ଥିବ। ଦେଖ, ଫୁଲର ନାମ, ସିଏ ବହିରେ ଦେଇଛି ଚାରି ପ୍ରକାର ଫୁଲ। ତୁମ ବାଡ଼ିରେ ଧର ଟଗର ଫୁଲ, ଫୁଲ ଲେଖି ଖାଲି ଫୁଲ ନାଁ ଲେଖିଦବା, ଟଗର, ମଲ୍ଲି, ହେନା, ରଜନୀଗନ୍ଧା। ମନେକର ମଲ୍ଲି ଫୁଲ ଅଛି 10ଟି, ଟଗର ଫୁଲ ଅଛି 14ଟି, ହେନା ଫୁଲ ଅଛି 5ଟି, ରଜନୀଗନ୍ଧା ଅଛି 7ଟି। ତାହେଲେ ତୁମର କେତୋଟି ଫୁଲ ମୋଟ ହେଇଛି ବାରିରେ? ମୋଟ ଫୁଲ ସଂଖ୍ୟା କେତେ? 14 10 ମିଶେଇଲେ 24, 24 5 ମିଶେଇଲେ 29, 29 7 ମିଶାଅ 36। କେତେ? 36। ଦେଖ, ଆଉ ଗୋଟେ ଜିନିଷ ଆମେ ଜାଣିବା। ଟାଲି ଚିହ୍ନ କେତୋଟି ଅଛି? 14ଟି। 14ଟିକୁ ତୁମେ ଏହିପରି ଗାର 14ଟି ଦେଇକି ଲେଖିବ। 14ଟି ଏହିପରି ଭାବେ ୟାକୁ କୁହାଯାଏ ଟାଲି ଚିହ୍ନ। ଯେତୋଟି ସଂଖ୍ୟା ଥିବ ବା ଫୁଲ ସଂଖ୍ୟା ହଉ, ପଶୁ ସଂଖ୍ୟା ହଉ, ପକ୍ଷୀ ସଂଖ୍ୟା ହଉ, ତାକୁ ଆମେ ସେତିକି ଗାର ଦେଇକି ଚିହ୍ନଟ କଲେ ତାକୁ ଆମେ କଣ କହୁଛେ? ଟାଲି ଚିହ୍ନ ବୋଲି କହୁଛେ। ଦେଖ, ଅଭ୍ୟାସରେ ଦେଇଛି କେତେ ପ୍ରକାର ପତ୍ର। ଏକ ନମ୍ବର ଦେଇଛି ନା ନାଇଁ? ଦିଆଯାଇଥିବା ଚିତ୍ରକୁ ଦେଖି ସାରଣୀରେ ଟାଲି ଚିହ୍ନ ଦିଅ। ଆମ୍ବ, ପଣସ, ପଦ୍ମ, ଓସ୍ତ ଏଇଗୁଡ଼ିକୁ ତୁମେ ଦେଖିକି ଡ୍ୟାସ୍ ପୂରଣ ଏଇଠି ଯେଉଁ ସାରଣୀଟି ଅଛି ତାକୁ ତୁମେ ପୂରଣ କରିବ। ତାପରେ ଦେଇଛି ଡ୍ୟାସ୍ ପତ୍ର ସଂଖ୍ୟା ସବୁଠାରୁ ବେଶୀ ଓ ଡ୍ୟାସ୍ ପତ୍ର ସଂଖ୍ୟା ସବୁଠାରୁ କମ। ପତ୍ରକୁ ଗଣିବ, ଯୋଉ ପତ୍ର ସଂଖ୍ୟା ସବୁଠାରୁ ଅଧିକା ହବ ସେ ଡ୍ୟାସରେ ଲେଖିବ ଏହି ପତ୍ରର ସଂଖ୍ୟା ସବୁଠାରୁ ବେଶୀ। ଯୋଉ ପତ୍ର ସଂଖ୍ୟା ସବୁଠାରୁ କମ ଆମେ କଣ କରିବା? ସେଇଠି ଲେଖିବା ଏହି ପତ୍ରର ସଂଖ୍ୟା ସବୁଠାରୁ କମ। ସବୁଠାରୁ କମ ପତ୍ର କିଏ ଅଛି? ଆମ୍ବ ପତ୍ର ସବୁଠାରୁ କମ ଅଛି। ସବୁଠାରୁ ଅଧିକା ଅଛି ଅଶ୍ୱତ୍ଥ ପତ୍ର। ଅଶ୍ୱତ୍ଥ ପତ୍ର ଅଛି ଏଠି? ଅଶ୍ୱତ୍ଥ ନାହିଁ। ଏଠି କଣ ଅଛି? ତାକୁ କହୁଛେ, ଏଇଟା ହଉଛି ଓସ୍ତ ପତ୍ର। ୟାକୁ ଅଶ୍ୱତ୍ଥ, ଓସ୍ତ ସେଇ ଏକା ନା ନାଇଁ? କେତୋଟି ଅଛି? 1, 2, 3, 4, 5, 6, 6ଟି ଅଛି। ତାପରେ 2 ନମ୍ବର ବି ସେଇପରି ତୁମେ ଟାଲି ଚିହ୍ନ ଦେଇକି କରିବ। 3 ନମ୍ବର ବି ସେଇପରି କରିବ। ଦେଖ, ତୁମର ବହି ଅଛି ତଥ୍ୟ ଜାଣିବା ବିଷୟରୁ ସରିଗଲା, ଆଉ ତାପରେ ବିଷୟ ନାହିଁ। ଆମେ ଘରେ ମାଙ୍କ ମାନେ ବସିକି କଣ କରିବା? ଏଇ ତଥ୍ୟ ଜାଣିବା ବିଷୟରେ କେତେ ଗୁଡ଼ିଏ ତଥ୍ୟ କିପରି ଆମେ ଜାଣିପାରୁଛେ, ମାଙ୍କ ସହିତ ଆଲୋଚନା କରିବା। ଦେଖ, ଜୋତା ନମ୍ବର 12 ନମ୍ବର, 10 ନମ୍ବର, 7 ନମ୍ବର ହେଲା। ମୋଟ ନମ୍ବର ସଂଖ୍ୟା କେତେ? 6 5 6 5 0, ଏଇଟା 11, 3 0 14। 5କୁ ଆମେ କଣ କରିବା? ଖାଲି ଚିହ୍ନରେ ଦେଖେଇବା। ହେଲା, ଏହିପରି ଭାବେ ତୁମେମାନେ କରିବ। ତାପରେ ଆମେ HW ପକେଇବା। HW ଗଣିତ ମଜା ବହିର ତଥ୍ୟ ଜାଣିବା ବିଷୟର ଅଭ୍ୟାସଟି HW ଖାତାରେ କର। ତାହେଲେ ପିଲାମାନେ, ତଥ୍ୟ ଜାଣିବା ବିଷୟରେ କିଛିଟା ଆଲୋଚନା କଲେ ତୁମେମାନେ ଜାଣିଯିବ। HW କଣ କରିବ? ଖାତାରେ ଭଲ ରୂପେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପରେ ଦେଖା ହବ। ଧନ୍ୟବାଦ।